ଇଏ ହେଉଛି ପୁରୀ ଛାଡ଼ିବାର ଦୃଶ୍ୟ। ହେଲିକପ୍ଟରରେ ବସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କରିଛନ୍ତି। ଆମ ପ୍ରତିନିଧି ଶ୍ରୁତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଓଡ଼ିଶାରେ ମହାମହିମ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟଟି ଆମେ ଦେଖିପାରୁଛୁ, ଶ୍ରୀକ୍ଷେତ୍ର ଛାଡ଼ିଛନ୍ତି, ଅର୍ଥାତ୍ ପୁରୀ ଛାଡ଼ିଛନ୍ତି ଏବଂ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଦେଖିବାକୁ ମିଳୁଛି। ଭୁବନେଶ୍ୱର ଅଭିମୁଖେ ତିନୋଟି ହେଲିକପ୍ଟର ଯାତ୍ରା ଆରମ୍ଭ କରିସାରିଛି। ଭୁବନେଶ୍ୱରରେ ପହଞ୍ଚିବେ କେତେଟାରେ ସ୍ମୃତି, ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ ପହଞ୍ଚିବା ପରେ କ'ଣ ସବୁ କାର୍ଯ୍ୟସୂଚୀ ରହୁଛି?
ଦେଖନ୍ତୁ, ଯଦି କହିବା ଭୁବନେଶ୍ୱର ଏବେ ତ ପୁରୀରୁ ବାହାରିଲେ, ପ୍ରାୟ 45 ମିନିଟରୁ ପ୍ରାୟ ଗୋଟେ ଘଣ୍ଟା ଭିତରେ ମଧ୍ୟ ସେ ପହଞ୍ଚିଯିବେ ଭୁବନେଶ୍ୱର ବିମାନ ବନ୍ଦରରେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଏଠି ପହଞ୍ଚିଲା ପରେ ତାଙ୍କର କିଛି ଏମିତି କାର୍ଯ୍ୟକ୍ରମ ରହିଛି ଯେ ସେ ଯେଉଁ ବିଭିନ୍ନ ଛକ ଗୁଡ଼ିକରେ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ଯେଉଁ ମହାପୁରୁଷମାନଙ୍କ ମୂର୍ତ୍ତି ଗୁଡ଼ିକ ରହିଛି, ସେଗୁଡ଼ିକରେ ପୁଷ୍ପ ମାଳ ଦେବା ବା ସେମାନଙ୍କୁ ପୁଷ୍ପାଞ୍ଜଳି ଦେବା ସହ ସେମାନଙ୍କ ପାଖରେ ଆରାଧନା କରି ସେଠୁ ସେ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଆଉ ସେଠାରେ ସେ ଆଜି ରାତିର ଯାପନ କରିବେ। ଆଉ ତାପରେ କାଲି ସକାଳେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ବିଦ୍ୟାଳୟ ସହ ତିନୋଟି ବିଦ୍ୟାଳୟରେ ତାଙ୍କର ନିଜର ବିଦ୍ୟାଳୟ ଯେଉଁଠି ପାଠ ପଢ଼ୁଥିଲେ ବା ପଢ଼ଉଥିଲେ, ତ ସେଠି ନିଜର କାର୍ଯ୍ୟକ୍ରମ ସରିଲା ପରେ ତପୋବନ ହାଇସ୍କୁଲ ରହିଲା ଆଉ ଅନ୍ୟାନ୍ୟ ସ୍କୁଲ ସହିତ ଏମିତି କିଛି କାର୍ଯ୍ୟକ୍ରମ ମଧ୍ୟ କାଲିର ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଯଦି କହିବା ତ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ସମ୍ପୂର୍ଣ୍ଣ ଯେମିତି ସମୟ ମୁତାବକ ଥିଲା, କିଛି ସମୟ ବିଳମ୍ବ ଚାଲୁଥିଲେ ମଧ୍ୟ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି, ଯେଉଁଟା ଭଲ ଜିନିଷ ରହିଛି। କିନ୍ତୁ ଏବେ ଯଦି କହିବା କି କିଛି ସମୟ ବିଳମ୍ବରେ ଚାଲୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ଆଉ ତାଙ୍କ ସହିତ ଆସିଥିବା କିଛି ଅଫିସିଆଲ, ନନ୍ ଅଫିସିଆଲ ମଧ୍ୟ ଏଠୁ ଚାଲି ଯାଇଛନ୍ତି।
ନିହାତି ଭାବରେ ଯେମିତି କାର୍ଯ୍ୟକ୍ରମ ରହୁଥିଲା, ସେହି ହିସାବରେ ରାଷ୍ଟ୍ରପତି ଆସିଥିଲେ, ଶ୍ରୀକ୍ଷେତ୍ରକୁ ଯାଇଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ତାଳବଣିଆରେ ପହଞ୍ଚିବା ପରେ ବଡ଼ଦାଣ୍ଡ ଅଭିମୁଖେ ରାଷ୍ଟ୍ରପତି ଯାଇଥିଲେ। ବଳଗଣ୍ଡି ଛକରୁ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ବଡ଼ କଥା ହେଉଛି କି ବଡ଼ଦାଣ୍ଡରେ ପାଦ ଦେବା ପରେ ଭାବ ବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରକୁ ଯାଇଥିଲେ, ସେଠାରେ ମହାପ୍ରଭୁଙ୍କୁ ହାତ ଟେକି ଭକ୍ତିଭାବ ଦେଖାଇଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ଓଡ଼ିଆ ଘରର ବୋହୂ ଭଳି ଅରୁଣସ୍ତମ୍ଭ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। 22 ପାହାଚ ଦେଇ ଗର୍ଭଗୃହକୁ ପ୍ରବେଶ ବେଳେ ପ୍ରତି ପାହାଚକୁ ଛୁଇଁ ମୁଣ୍ଡିଆ ମାରିଥିଲେ ମହାମହିମ। ସିଂହଦ୍ୱାର ସମ୍ମୁଖରେ 22 ପାହାଚରେ ମୁଣ୍ଡିଆ ମାରିବା ଦୃଶ୍ୟ ସମସ୍ତଙ୍କୁ ଅଭିଭୂତ କରିଛି। ସିଂହଦ୍ୱାର ସାମ୍ନାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଗଜପତି ମହାରାଜ। ସିଂହଦ୍ୱାର ସାମ୍ନାରେ ମୁଣ୍ଡ ଲଗାଇ ପ୍ରଣିପାତ କରିଥିଲେ ରାଷ୍ଟ୍ରପତି। ତେବେ ଏହାର ଭିତରେ ଗୋଟିଏ ଗୋଟିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ ସେତେବେଳେ କ'ଣ ଦୃଶ୍ୟ ରହିଥିଲା, କେମିତି ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ଗଣେଶୀ ଲାଲ ସେଠି ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ମହାମହିମଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରସ୍ତୁତ ହୋଇଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା ଏବଂ ତାକୁ ଭୋଜନ ଭାବରେ ଗ୍ରହଣ କରିଛନ୍ତି ମହାମହିମ ରାଷ୍ଟ୍ରପତି। ମହାପ୍ରସାଦ ଖାଇବା ପରେ ପୁଣି ଆଉଥରେ ବର୍ତ୍ତମାନ ସମୟରେ ହେଲିକପ୍ଟର ଯୋଗେ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କରିସାରିଛନ୍ତି। ତିନୋଟି ହେଲିକପ୍ଟରରେ ସମସ୍ତେ ଫେରି ଆସିଥିବା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଗଜପତିଙ୍କ ସହିତ ମହାପ୍ରସାଦ ସେବନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଜପତି ମହାରାଜ ଏବଂ ତାଙ୍କ ପରିବାର ସହିତ ମିଶି ଏକାଠି ଭୋଜନ ଗ୍ରହଣ କରିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଜପତିଙ୍କ ସହିତ ମହାପ୍ରସାଦ ସେବନ କରିଛନ୍ତି ଏବଂ ସେ ସମୟରେ କିଛି ଆଲୋଚନା ମଧ୍ୟ କରାଯାଇଛି। ବିଶେଷ ଭାବରେ ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଥିପାଇଁ ଯେତେବେଳେ ସେ ଓଡ଼ିଶା ଆସିଛନ୍ତି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ବିଶେଷ ଭାବରେ ରାଷ୍ଟ୍ରପତି ନିଜ ଲୋକମାନଙ୍କୁ ପାଖରେ ପାଇ, ଓଡ଼ିଆମାନଙ୍କୁ ପାଖରେ ପାଇ ଅତ୍ୟନ୍ତ ଖୁସି ହେବା ସହିତ ଭାବ ବିହ୍ୱଳ ମଧ୍ୟ ହୋଇଯାଇଥିଲେ ଏବଂ ସମସ୍ତଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣ ଲୋକ, ଜନସାଧାରଣ ସମସ୍ତେ ଛୁଟି ଆସିଥିଲେ ରାଷ୍ଟ୍ରପତିଙ୍କୁ ଟିକେ ସାକ୍ଷାତ କରିବା ପାଇଁ, ଦୂରରୁ ଦେଖିବା ପାଇଁ, ହାତ ହଲେଇ ଦେବା ପାଇଁ ଏବଂ ଏ ସବୁ ଦୃଶ୍ୟ ଆଜି କ୍ୟାମେରାରେ କଏଦ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସିଛନ୍ତି, ରାଷ୍ଟ୍ରପତି ହେବା ପରେ ତାଙ୍କୁ କେମିତି ସ୍ୱାଗତ କରାଯାଇଛି, ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ରାଜ୍ୟପାଳ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ପର୍ଯ୍ୟନ୍ତ ଯାଇଛନ୍ତି। ସେଠି ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ସେତେବେଳେ ସାଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଏସବୁ ଦୃଶ୍ୟ ଆଜି ଏକ ବିରଳ ଦୃଶ୍ୟ ହୋଇ ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ଆମେ କହିପାରିବା, ଯେତେବେଳେ ରାଷ୍ଟ୍ରପତି ବଡ଼ଦାଣ୍ଡରେ ଚାଲିଛନ୍ତି, ସାଧାରଣ ଲୋକମାନେ ରାସ୍ତାର ଦୁଇ ପାଖରେ ଛିଡ଼ା ହୋଇ ରହିଛନ୍ତି ଏବଂ ସେହି ସମୟରେ ରାଷ୍ଟ୍ରପତି ସମସ୍ତଙ୍କୁ ହାତ ହଲାଉଛନ୍ତି, ସମସ୍ତଙ୍କୁ ଅଭିବାଦନ ଦେଉଛନ୍ତି। ଏ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ବିମୋହିତ କରିଛି। ଶ୍ରୁତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଷ୍ଟ୍ରପତି, ପୂର୍ବରୁ ମଧ୍ୟ ଅନେକ ରାଷ୍ଟ୍ରପତି ଆସିଛନ୍ତି ଓଡ଼ିଶା, ଯେମିତି ଆପଣ କୁହନ୍ତୁ କି ପ୍ରଣବ ମୁଖାର୍ଜୀଙ୍କ କଥା କୁହନ୍ତୁ, ରାମନାଥ କୋବିନ୍ଦ, ଆଗରୁ ଅନେକ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ସେମାନଙ୍କର ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। କିନ୍ତୁ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ଏବଂ ବିଶେଷ ଭାବରେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇଛନ୍ତି, ହାତ ହଲାଇଛନ୍ତି ସାଧାରଣ ଜନତାଙ୍କୁ, ଏ ଦୃଶ୍ୟ ହୁଏତ ସ୍ୱତନ୍ତ୍ର ଦୃଶ୍ୟ, କାରଣ ପୂର୍ବରୁ କେଉଁ ବି ରାଷ୍ଟ୍ରପତି ଏଭଳି ବଡ଼ଦାଣ୍ଡରେ ଚାଲିବା ଦେଖିବାକୁ ମିଳିନାହିଁ ଏବଂ ଯେତେବେଳେ ନିଜର ଲୋକମାନଙ୍କୁ ପାଖରେ ପାଇଛନ୍ତି, ସେତେବେଳେ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି ଏବଂ ଭାବ ବିହ୍ୱଳ ମଧ୍ୟ ହୋଇଯାଇଥିବା ଦେଖିବାକୁ ମିଳୁଛି। ଶ୍ରୁତି।
ଦେଖନ୍ତୁ, ଯଦି କହିବା ଗୋଟେ ଇତିହାସ ସୃଷ୍ଟି ହୋଇଛି ବୋଲି କହିପାରିବା, କାହିଁକିନା ଯେତିକି ଜଣ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ବି ଆଜି ପର୍ଯ୍ୟନ୍ତ ମହାପ୍ରସାଦ ସେବନ କରିନଥିଲେ। ଆଉ ତା ସହିତ ଆଜି ଯଦି କହିବା, ଦ୍ରୌପଦୀ ମୁର୍ମୁ ଆସିଲେ ଆଉ ତାଙ୍କଠୁ କେବେ ବି କେହି ବି ଆଶା କରିନଥିବେ ଯେ ସେ ଏତେ ବାଟ ପ୍ରାୟ 2 କିଲୋମିଟର ରାସ୍ତା ଚାଲିକି ଶ୍ରୀମନ୍ଦିର ମନ୍ଦିରରେ ପ୍ରବେଶ କରିବା ଗୋଟେ ଛୋଟ କଥା ନୁହଁ। ତ ସେଥିପାଇଁ ରାଷ୍ଟ୍ରପତି ନିଜେ ଆସିଲେ, ଚାଲି ଚାଲି 2 କିଲୋମିଟର ଆସିଲେ, ଚାଲିଲେ, ତାଙ୍କ ସହିତ ତାଙ୍କର କାରକେଡ୍ ଯେଉଁ ରହିଥିଲା ତାଙ୍କ ପଛେ ପଛେ ମଧ୍ୟ ଚାଲିକି ଆସୁଥିଲା, ଯେଉଁଟାକି ଗୋଟେ ସମସ୍ତ ଲୋକ, ଯେଉଁ ସାଧାରଣ ଲୋକମାନେ ସବୁ ରାସ୍ତା ଯେଉଁ ରହିଥିଲେ, ସେମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଥିଲା। ଗୋଟେ କଥା କହିପାରିବା, ଯେଉଁ ଯେଉଁ ଦର୍ଶକମାନେ ଆସି, ଯେଉଁମାନେ ଭକ୍ତମାନେ ଆସିଥିଲେ, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରାସ୍ତାରେ ଅପେକ୍ଷା କରିଥିଲେ, ଯେହେତୁ ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ଅନ୍ୟମାନଙ୍କ ଦର୍ଶନକୁ ପୁରା ବନ୍ଦ କରିଦିଆଯାଇଥିଲା, ତ ସେଥି ସର୍ବସାଧାରଣ ଦର୍ଶନ ବନ୍ଦ ଥିଲା, ତ ସେଥିପାଇଁ କୋଉଠି ନା କୋଉଠି ସଂଖ୍ୟା ଶହ ଶହ ସଂଖ୍ୟାରେ ଲୋକମାନେ ମଧ୍ୟ ଅପେକ୍ଷା କରିଥିଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେମାନେ ଏମିତି ତାଙ୍କର ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ମଧ୍ୟରେ ସେମାନେ ଅପେକ୍ଷା କରିଥିଲେ। କିନ୍ତୁ ତା ମଧ୍ୟରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ, ସେମାନଙ୍କୁ ହାତ ଯୋଡ଼ି ନମସ୍କାର କରିଲେ, ସେମାନଙ୍କୁ ହାତ ହଲେଇ ତାଙ୍କୁ ଶୁଭେଚ୍ଛା ଜଣାଇଲେ, ତ ସେଇ ମଧ୍ୟରେ ସବୁ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରତିଧ୍ୱନି ସୃଷ୍ଟି ହୋଇଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଯାହା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଆଉ ଏହାରି ମଧ୍ୟରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଚାଲିକି 2 କିଲୋମିଟର ଆସିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା, କାହିଁକିନା କେହି ବି ଆଶା କରିନଥିଲେ, କେହି ବି ଭାବିନଥିଲେ କି 2 କିଲୋମିଟର ଜଣେ ରାଷ୍ଟ୍ରପତି ଚାଲିକି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବା। ଆଉ ଏହା ଗୋଟେ ଇତିହାସ କହିଲେ ଚଳେ। ଆଉ ଯେଉଁ କହିବା, 2 କିଲୋମିଟର ଚାଲିକି ଆସିବା ଭିତରେ ସେ ଖାଲି ପାଦରେ ଚାଲିକି ଆସିଥିଲେ, ଯାହା ଗୋଟେ ବଡ଼ ଓଡ଼ିଆଣୀ ବୋଲି କହିପାରିବା। ଗୋଟେ ଓଡ଼ିଆର ଯଦି ଓଡ଼ିଆ ବହୁ କଥା କହିବା, ଓଡ଼ିଆ ସଂସ୍କୃତି କଥା କହିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ତ ବଡ଼ ଦାଣ୍ଡରେ ନ ଚାଲିଲେ, ଭଗବାନଙ୍କର କୁହାଯାଏ କି ବଡ଼ ଦାଣ୍ଡରେ ଚାଲିବା ବୋଲି ପୁଣ୍ୟ ଅଧିକ ମିଳିଥାଏ ବୋଲି। କିନ୍ତୁ ଯଦି କହିବା ତ ଯେଉଁ ବଡ଼ ଦାଣ୍ଡରେ ଚାଲିକି ଯେତେବେଳେ ଦ୍ରୌପଦୀ ମୁର୍ମୁ ଗଲେ, ସେତେବେଳେ ସେ ପ୍ରମାଣ କରିକି ଦେଖେଇଲେ କି ଯଦି ଦେଶର ମହାମହିମ ରାସ୍ତାରେ ଚାଲିକି ଯାଇପାରୁଛନ୍ତି, ଜଗନ୍ନାଥଙ୍କ ପ୍ରତି ସେତିକି ଭକ୍ତି ଅଛି, ସେତିକି ଭାବନା ରହିଛି, ତ ସେଥିପାଇଁ ସେ ରାସ୍ତାରେ ଚାଲି ଚାଲି ଖାଲି ପାଦରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଗଲେ। ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ଯେମିତି ପରମ୍ପରା ରହିଛି, ଅରୁଣ ସ୍ତମ୍ଭକୁ ଦର୍ଶନ କରିବା, ଅରୁଣ
ଏହାର ଭିତରେ ଏକ ଫଟୋ ମଧ୍ୟ ଆସୁଛି ଶ୍ରୁତି, ଏବଂ ଏହି ଫଟୋ ଅନେକ କିଛି ବୟାନ କରୁଛି, ଯାହାକୁ ରାଷ୍ଟ୍ରପତି ନିଜେ ଟ୍ୱିଟ୍ କରିଛନ୍ତି।
ସେମିତି ମଧ୍ୟ
ଏବଂ ଏ ଫଟୋ ଏଥିପାଇଁ ସ୍ୱତନ୍ତ୍ର, କାରଣ ଗଜପତି ମହାରାଜ ବସିଛନ୍ତି ଏବଂ ତାଙ୍କ ପାଖରେ ବସିଛନ୍ତି ରାଷ୍ଟ୍ରପତି ଏବଂ ସମସ୍ତେ ତଳେ ବସିଛନ୍ତି। ତଳେ ବସିକି ସେମାନେ କଦଳୀ ପତ୍ରରେ ମହାପ୍ରସାଦ ଭୋଜନ କରୁଛନ୍ତି। ଏ ଫଟୋ ହେଉଛି ଏକ ସ୍ୱତନ୍ତ୍ର ଫଟୋ, ଯାହାକି ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଟ୍ୱିଟ୍ କରିଛନ୍ତି। ଶ୍ରୁତି।
ନିଶ୍ଚିତ ରୂପେ ଏହା ଗୋଟେ ଖୁସିର ଖବର। ଯେଉଁଟା ପରମ୍ପରା ରହିଛି କି ମହାପ୍ରସାଦ ଖାଇବ ତ ମହାପ୍ରସାଦ ଯେଉଁ କଦଳୀ ପତ୍ରରେ ଖାଇବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରୁ ମଧ୍ୟ କୋଉଠି ନା କୋଉଠି ବାଦ ପଡ଼ିନାହାନ୍ତି ନିଜେ ରାଷ୍ଟ୍ରପତି। ନିଜେ ତଳେ ବସି ଚକା ପକେଇ ସେଥିରେ ମହାପ୍ରସାଦ ଖାଇବା, ତାଙ୍କ ପାଖରେ ଅନ୍ୟମାନେ ବି ଚକା ପକେଇ ବସି ତଳେ ଖାଇବା, ଗୋଟେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ କୋଉଠି ନା କୋଉଠି ଗୋଟେ ନିଜେ ରାଷ୍ଟ୍ରପତି ଫଲୋ କରୁଛନ୍ତି। ଯେତେବେଳେ କି କହିବା ଓଡ଼ିଶାର ଝିଅ, ଓଡ଼ିଆ ଯାହା ସଂସ୍କୃତି ପରମ୍ପରା ରହିଛି, ଜଗନ୍ନାଥ ସଂସ୍କୃତି ପରମ୍ପରା ଯାହା ରହିଛି, ସେସବୁକୁ କୋଉଠି ନା କୋଉଠି ଟିକିନିକ୍ କରି ପାଳନ କରୁଛନ୍ତି ଦ୍ରୌପଦୀ ମୁର୍ମୁ, ଯାହାକି ସମସ୍ତଙ୍କ ପାଇଁ ଗୋଟେ କହିପାରିବା ପ୍ରେରଣା ସାଜିପାରେ, ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ସାଜିପାରେ, ଆଉ ଯାହାକି ଗୋଟେ ଆଜିର ଦିନରେ ଗୋଟେ ଇତିହାସ ବୋଲି ଚଳେ।